ସମୁଦ୍ରରେ ମୁମ୍ବାଇରୁ ଦୁବାଇ, ପାଣି ତଳେ ଦୌଡ଼ିବ ଟ୍ରେନ୍। କଥାଟି ମିଛ ଲାଗୁଥିଲେ ମଧ୍ୟ ସତ। କିନ୍ତୁ ଏହା ଖୁବ୍ ଶୀଘ୍ର ହୋଇପାରେ। ଆକାଶ ମାର୍ଗର 3.5 ଘଣ୍ଟା ରାସ୍ତାକୁ ଏବେ ଆପଣ 2 ଘଣ୍ଟାରେ ପହଞ୍ଚିବେ, କିନ୍ତୁ ଏହା ସମୁଦ୍ର ଭିତରେ ଯିବ। ବାସ୍ତବରେ ଦୁବାଇରୁ ମୁମ୍ବାଇ ଚାଲିବ ଅଣ୍ଡର ୱାଟର ରେଲୱେ। ଏହା ଏକ ହାଇ ସ୍ପିଡ୍ ରେଳ ନେଟୱାର୍କ। ଘଣ୍ଟା ପ୍ରତି 600 କିମିରୁ ଅଧିକ ବେଗରେ ଗତି କରିବ। ଆରବ ସାଗର ଦେଇ ଭାରତ ଏବଂ ୟୁକେକୁ ସଂଯୋଗ କରିବ। ଏହା ଆରବ ସାଗର ପୃଷ୍ଠରୁ 20ରୁ 30 ମିଟର ତଳେ ବୁଡ଼ି ରହିବ। ଏହି ଟ୍ରେନ୍କୁ ସୁଡ଼ଙ୍ଗ ଭିତରୁ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ଜରିଆରେ ବାହାରିବ, ଯାହା ମ୍ୟାଗ୍ନେଟ୍ ଟେକ୍ନିକ୍ ଭାବେ ଜଣାଶୁଣା। ଟ୍ରେନ୍କୁ ଘଣ୍ଟା ପ୍ରତି 1000 କିମି ବେଗରେ ନେଇଯିବ। ଏହାଦ୍ୱାରା ଜାପାନ ଏବଂ ଚୀନରେ ଚାଲିଥାଏ ବୁଲେଟ୍ ଟ୍ରେନ୍। ଏହି ଟେକ୍ନିକ୍ ଚୁମ୍ବକୀୟ ଶକ୍ତି ବ୍ୟବହାର କରି ଟ୍ରେନ୍କୁ ପବନରେ ଉଡ଼ାଇ ଘର୍ଷଣ ହ୍ରାସ କରେ, ଯାହାଦ୍ୱାରା 1000 କିମି ବେଗ ସମ୍ଭବ ହୁଏ। ତେବେ ଏହି ପ୍ରକଳ୍ପ ପ୍ରଥମେ 2018 ମସିହାରେ ଆରମ୍ଭ ହୋଇଥିଲା। ତେବେ ନିକଟରେ ଏହାର ଆଲୋଚନା ତୀବ୍ର ହୋଇଛି। ପ୍ରକଳ୍ପର ଲକ୍ଷ୍ୟ ହେଉଛି ଦ୍ୱିପାକ୍ଷିକ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା ଏବଂ ଏହା ଜରିଆରେ ଫୁଜରାହୋ ବନ୍ଦରରୁ ଭାରତକୁ ତେଲ ରପ୍ତାନି କରିବା। ମୁମ୍ବାଇର ଉତ୍ତରରେ ନର୍ମଦା ନଦୀରୁ ପାଣି ଦୁବାଇକୁ ଅଣାଯିବ। ଏହା ବ୍ୟତୀତ ଏହି ରୁଟ୍ରେ ଟ୍ରେନ୍ ଯାତ୍ରା କରିବା ଦ୍ୱାରା ଯାତ୍ରୀମାନେ ମୁମ୍ବାଇରୁ ଦୁବାଇ ଏବଂ ଦୁବାଇରୁ ମୁମ୍ବାଇ ସହଜରେ ଯାତ୍ରା କରିପାରିବେ। ହେଲେ ଏହା ଖର୍ଚ୍ଚ କେତେ ହେବ, ତାହା ଆକଳନ କରାଯାଇନାହିଁ। ଏହା ବିଶ୍ୱର ସବୁଠୁ ବଡ଼ ଟନେଲ। ହେଲେ ଅଣ୍ଡର ୱାଟର ରେଲୱେ ପ୍ରଥମ ନୁହେଁ। ପୂର୍ବରୁ ଏହି ଅଣ୍ଡର ୱାଟର ରେଲୱେ ତିଆରି ହୋଇସାରିଛି। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ଚ୍ୟାନେଲ ଟନେଲ, ଯାହା ଇଂଲଣ୍ଡ ଏବଂ ଫ୍ରାନ୍ସକୁ ସଂଯୋଗ କରେ। Bureau report, DNK live.